କରି ବ୍ରଜଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ମାୟାରେ କୈବର୍ତ୍ତ ରୂପ। ଆରେ କହେ ସୁଦର୍ଶନ। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରିକା ତ ଦେଖ ବାହାର ହେ। ଆଉ ମୀନ ମରା ପାରି କାମ, ଆଉ ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେ। ଆଉ ଦୟା କରିଥିବ ମତେ। ଏ ବ୍ରହ୍ମା।
ଏ
ଏ ପ୍ରଭୁ ଦୟାମୟ, ଆପଣ ହେବେ ସଦୟ, ଆପଣ ହେବେ ସଦୟ। ଏମିତି କରିଛି ଲୟ ଚିତ୍ତ ପ୍ରଣାମ ଥୟ, ଚିତ୍ତ ପ୍ରଣାମ ଥୟ। ଆଉ ଦୟା କରିଥିବ ମତେ। ଏ ପ୍ରଭୁ କଳା ଠାକୁର। ଏ ମତେ ଭସେଇ ଦେଲ କି ଭସେଇ ଦବ? ଏ ମତେ ଭସେଇ ଦେଲ କି ଭସେଇ ଦବ? ଏ ଯମୁନା ନଈରେ ଏହି ଅଳି ଶ୍ରୀ ଛାମୁରେ। ଏ ମତେ ଭସେଇ ଦେଲ କି ଭସେଇ ଦବ? ମତେ ଭସେଇ ଦେଲ କି ଭସେଇ ଦବ? ଯମୁନା ନଈରେ। ଏହି।
ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ, ଚରଣାର ବୃନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ ଆଗମନ କରୁଛି, ଆଗମନ କରୁଛି। ତୁ ପରା କୈବର୍ତ୍ତ ମୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ଚରଣାରବିନ୍ଦରେ, ଚରଣାରବିନ୍ଦରେ ଭକ୍ତି ପୂତକ ପ୍ରଣିପାତ ଜଣାଇ, ପାତ ଜଣାଇ ଘାଟର ଘାଟି ଆଗମନ କରୁଛି, ଆଗମନ କରୁଛି।
ହ୍ୟାଲୋ ନାବିକ ବାବୁ, ତାଙ୍କୁ ଦିଆଯାଇଥିଲା ମଙ୍ଗଳା ବନ୍ଦନା ପଢିବାକୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମେ ଯେହେତୁ ଧର୍ମ ଡଙ୍ଗା ଆଣିଛ, ଟିକେ ନାବ ବନ୍ଦାଣ ପଦଟେ ପଢି ଦେଇକିରି ଦେଖ ଆର ପାଖରେ କିଏ କାହିଁକି ଡାକୁଛି।
ନାବ ବନ୍ଦାଣଟା ସେମାନେ କରିବେ ଆଜ୍ଞା।
ନାଇଁ, ନିଜେ ବି କରିବ। ତମ ଘର ଗାଡି ତମେ ପୂଜା କରିବ, ତମ ବାହାର ଲୋକ କାହିଁ ପୂଜା କରିବ? ହଁ।
ତୁ ବସିଥିବୁ ଏ ନାବ ମୋର, ମୁଁ ଥିବି ଘାଟ କୂଳରେ। ଏ ମା
ଆନ୍ସର କର ସଖୀ।
ବନିଶୀରୁ ମାଛ ନେଇଗଲା
ଦେଖନ୍ତୁ, ଆର ପାଖରେ କିଏ କାହିଁକି ଡାକୁଛନ୍ତି?
ସେଇଟା କହୁଛି ଆଜ୍ଞା। କିଏ ଡାକ ହଲାଇ ଅଣ୍ଟା? ବନିଶୀରୁ ମାଛ ନେଇଗଲା କଣ୍ଟା ଲୋ, କିଏ ଡାକ ହଲାଇ ଅଣ୍ଟା? ଆଲୋ ବୁଝୁ ଛାଇ, ଡାକ ଦିଅ କାହିଁ ପାଇଁ? ଆଲୋ ବୁଝୁ ଛାଇ, ଡାକ ଦିଅ କାହିଁ ପାଇଁ?
ଲିଷ୍ଟ ନାହିଁ, ଏଇତିକ ମୋ ଲିଷ୍ଟ ଲୋକ। ଆଉ ଯେତେ କାହିଁ ମୋ ଲିଷ୍ଟ ଉଠି ନାହାନ୍ତି, ତାଙ୍କର ଖାତା ଖତିଆନ ହେଇନି, ରାସନ କାର୍ଡ ବି ହେଇନି। ସେଇଦିନ ଠାରୁ ଏ ବିକାଶ ଘାଟ ଜଗିଛି ମତେ ଅଭୟ ବୋଲି। କିଏ କେଉଁଆଡୁ ଆସିଣ ଡାକ ଦେଉଛ ବସି। ତୁମେ କିଏ ଷୋଡ଼ଶୀ? ଦୁଇ କୂଳ ଖାଇ ବଢ଼ିଆ ଦେଖ ଯମୁନା ରାଶି।
ବର୍ତ୍ତମାନ ନଗାରୀ ଦଣ୍ଡବାଡ଼ିର ପରିଚାଳକ ଟୁକୁ ବାବୁଙ୍କ ନାବିକ ଭୂମିକାରେ ମୁଗ୍ଧ ହୋଇ ଭାରତୀୟ ମୁଦ୍ରା 50 ଟଙ୍କା ପ୍ରଦାନ କରିଛନ୍ତି। କହି ରଖେ, ପୂର୍ବ ପରି ରାଧା ଏବଂ ନାବିକଙ୍କ ପରିକା ବ୍ୟବହାର ଟିକେ କମ କରିବେ, ହେଲା? କଥା କମ କହିବେ, ଗୀତ ଅଧିକା ଗାଇ ନୃତ୍ୟ କରି ଯେତେ ମନମୁଗ୍ଧ କରିବେ, ଆମେ ତୃପ୍ତି ଲାଭ କରିବୁ। ଚାଲୁ ଆରମ୍ଭ।
ହାୟରେ ମୋ ଦେଖିବା ଲାଉରି ପିଲା, ପାଳନ କରିନା କେତେ ମାରୁଛି ଢିଲା। ହାୟରେ ମୋ ଦେଖିବା ଲାଉରି ପିଲା, କେତେ ମାରୁଛୁ ଢିଲା।
ନାଇଁ।
ମୋ ପରିଚୟ, ମୋ ଠାରୁ ମୁଁ ଜାତ ଚାଲୁଛି ଦାଣ୍ଡେ ପରମେଶ୍ୱରୀ ଧରି ପସରା ମୁଦେ। ମୋ ସ୍ୱାମୀ ମୋ ଇଚ୍ଛା ଭିନ୍ନ
ହ୍ୟାଲୋ, ଲକ୍ଷ୍ୟ କରିବେ ମୋର ଶ୍ରୋତା ଏବଂ ପଣ୍ଡିତ ସମାଜ, ସାହିତ୍ୟ ପ୍ରେମୀ। ମୋର ପ୍ରଥମ ଥିଲା ଯେ ତମେ କାହା ଶଶୀ, ତମେ କିଏ, କାହିଁକି ଆସିଛ? ଜଣେ କହୁଛନ୍ତି ମୁଁ ବୃଷଭାନୁଙ୍କର ଝିଅ, ମୋ ନାଁ ରାଧା। ଆଉ ଦିଗ ପ୍ରଥମ ପର୍ଯ୍ୟାୟରେ ଟିକେ ଚାଲିଥିଲା, କର୍ଣ୍ଣଗୋଚର ହେଇଥିଲା ନା। ଜଣେ ସିନା କହିଲା ଆମେ ରାଧା ବୋଲି, ଆଉ ଦିଗ ନାଇଁ ରେ ପୁଅ। ଆଜ୍ଞା ଲକ୍ଷ୍ୟ କରିବେ ଟିକେ ଆଜ୍ଞା, ନାଇଁ ନା, ଟିକେ ପଦେ ଟିକେ ଲୋକଙ୍କ ଉପରେ ଖୁସି ନ କଲେ ଟିକେ ମଜା ଆସିବନି ଆଜ୍ଞା। ଆଜ୍ଞା, ଆମେ ଯଦି ନବୀନ ପଟ୍ଟନାୟକ ପାଖକୁ ଯିବା, ପ୍ରଥମେ କାହାକୁ ଦେଖା କରିବା? ତା ବାଟ ମୁହଁରେ ଦରୱାନ, ସିକ୍ୟୁରିଟି, ପିଏନ, ପିଅନ, ତାପରେ ଯାଇ ନବୀନ ପାଖକୁ ଯିବା। ତେଣୁକରି ଇଏ ଚାରି ପାଖ ଏତେ ସୈନ୍ୟ ସାମନ୍ତ ମଝିରେ ଯା ମାନେ ଇଏ ରାଣୀ ଜଣା ପଡୁଛନ୍ତି। ଦେଖିବା ଆଗ ତାଙ୍କ ପିଅନ ମାନଙ୍କ ପାଖକୁ ଯାଆନ୍ତୁ ଆମେ, ତାପରେ ରାଣୀଙ୍କ ପାଖକୁ କି ମହାରାଜା ପାଖକୁ ଯିବା। ଏ ଝିଅ,
ହ୍ୟାଲୋ।
ଇଲା ମା, କେହି ଫୁସୁର ଫାସର ନାହିଁ। ମୁଁ ଠିଆରେ ପଚାରୁଛି, ଠିଆରେ କହିବି। ବସା ଉଠା ମତେ ପସନ୍ଦ ନୁହଁ, ମତେ ଟିକେ ଠିଆ ଭଲ ଲାଗେ। ଠିଆ ଠିଆ। ତୋ ନାଁ କଣ?
ମୋ ନାଁ ଚିତ୍ରରେଖା।
ଚିତ୍ରରେଖା। ତମ ଘର କୋଉଠି?
ଜାବତପଡ଼ା।
ତୋ ଶାଶୁ ଶ୍ୱଶୁର ନା?
ଶାଶୁ ନାଁ ହଉଛି ରଙ୍ଗସାଗର, ଶ୍ୱଶୁର ନାଁ ରଙ୍ଗସାଗର, ମାତା ନାଁ କରୁଣାକର।
ହଁ, ଗୋପପୁର ଯେବେ ଆସିଛୁଲ ମତେ ଦେବୁ ବତାଇ।
ଏ ଚାଲୁ।
ନାଇଁ ନାଇଁ, ତାର ମୋର ଠିଆ ଠିଆରେ ଆମେ ବସା।
ଠିଆରେ ଠିଆରେ ହବ ଯେ, ଯଦି ମୁଁ ତାଙ୍କ ଭିତରେ ନବୀନ ପଟ୍ଟନାୟକ ହେଲି।
ତମ ପାଖକୁ
ଟିକେ ଶୁଣ, ଟିକେ ଟିକେ ଶୁଣ, ଟିକେ ଶୁଣ। ନବୀନ ପଟ୍ଟନାୟକର ବିନା ଆଦେଶରେ ଗୋଟେ ଜିଲ୍ଲାର କଲେକ୍ଟର ବି କାମ କରିବନି।
ହ୍ୟାଲୋ।
ଏମାନେ ସବୁ କଲେକ୍ଟର ଖୁସି ହେବେ।
ପାଟି କଣ ପାଇଁ କରୁଛ?
ମୋ ପାଳି ଅଛି, ତମେ କିଆ ମଝିରେ କହୁଛ?
ତମେ ଗୀତରେ ତାଙ୍କ ସଖୀକି ପଚାର, ତାଙ୍କ ଖୁଣ୍ଟକୁ ପଚାର, ତାଙ୍କ ଢୋଲିଆ ବାଲାକୁ ପଚାର, ଗୀତରେ।
ଗୀତରେ ପଚାରୁଛି।
ହଁ, ଚାଲ।
ଗୋପପୁର ଯେବେ ଆସିଛଲ ତୁମେ ଗୋପର ଗଇ, ମତେ ଦେବ ବତାଇ। ବୃନ୍ଦା ସଖୀ ଗୋପ ମଣ୍ଡଳରେ ଭକ୍ତ ରୂପେ ପୂଜଇ। କେଉଁ ଭକ୍ତ ରୂପେ ପୂଜା ପାଏ ମତେ କୁହ ଗଇ। କିଛି ପୁଛେ ତୋଳାଇ ପାର କରିଦେବି ଘାଟର ରାଜ ଯମୁନା। ବୁଝିଲ ନା କଥା କେରେ?
କଥା ଟିକେ କୁହନ୍ତୁ।
ବୃନ୍ଦା ନାମକ ସଖୀ ବ୍ରଜମଣ୍ଡଳରେ କେଉଁ ଭକ୍ତ ରୂପରେ ପୂଜା ପାଆନ୍ତି?
ଆଉ ଶୁଣ ଶୁଣ ଘାଟ ଠାକୁରେ ଗୋ, ଯାହା ପଚାର ତୁମେ, ଯାହା ପଚାର ତୁମେ। ଠିକ ଭାବେ କହିବି ଗୋ ଆଜି ତତେ ବୁଝା। ଆଉ ବୃନ୍ଦା ନାମେ ସଖୀ ଅଛି ଗୋ ଜାଣେ ଗୋପପୁରରେ, ଜାଣ ଗୋପପୁରରେ। କୋଟଣ ହରିଣ ପୂଜା ପାଏ ଗୋପପୁରରେ।
ଟିକେ ଆଜ୍ଞା ବୁଝିପାରିଲେ କଥା।
ସିଏ ଯାହା ଜାଣିଥିଲେ ଉତ୍ତର ଦେଲେ।
ତାପରେ ଆଜ୍ଞା ଯୁକ୍ତିକୁ ଯିବା।
ହ୍ୟାଲୋ।
ତାପରେ ଆଜ୍ଞା ପ୍ରତିଉକ୍ତିକୁ ଯିବା।
ତୁମର ସେ ଯାହା ପଚାରିଲ ପ୍ରଶ୍ନ ଉତ୍ତର, ସେ ଯାହା ତାଙ୍କ ପରିଚୟ ଦେଲେ।
ଯେ ଆଜ୍ଞା ପୁଣି ଜଣେ ବୁଝିବା ଦରକାର ତ କଣ କହିଲେ ବୋଲି। ମୁଁ ଏଇଟା ବୁଝିପାରିଲିନି, ପଚାରି ଯେ କଣ କହିଲେ ମୁଁ ବୁଝିପାରିଲି।
ବୁଝିପାରିଲନି ତ? ତାହେଲେ ଡଙ୍ଗା ବୁଝିଲେ ନବ?
ବୁଝିଲେ?
ବୁଝିଲେ ନବ ତ? ତମ ତୋର ଠିକ ନ ହଉ, ସେ ଯାହା ବୁଝେଇବ ତମେ ଖାଲି ବୁଝିଲେ।
ମନଟା ମାନିବା ଦରକାର ଆଜ୍ଞା।
ତେଣୁ ତମ ମନ ଯଦି ମାନୁନି, ତାକୁ ଅସୁବିଧା ବା ଛଳନାତ୍ମକ ଆରମ୍ଭ ହଉ, ତାପରେ ଦେଖିବା କାଳେ ମନ ମାନିବ।
ବାବୁରେ, ପୂଜ୍ୟାସ୍ପଦ ବସୁଛନ୍ତି ମହାମେରୁ ମାଇକ୍ କହିଲେ ବି ଚଳେ। ବେଶୀ ବଡ ବଡ କଥା ପଚାରିବେ, ସାମାନ୍ୟ ଛୋଟିଆ କଥା। ମହାପୁରୁଷ ଅଚ୍ୟୁତଙ୍କର ମତ ନେଇ ପ୍ରତିଉକ୍ତିରେ ଆରମ୍ଭ କରିବେ ଛୋଟିଆ ଜିନିଷ। ସକଳ ଘଟେ ନାରାୟଣ।
ହ୍ୟାଲୋ ଆଜ୍ଞା, ତାଙ୍କର ମାନେ ଯୁକ୍ତି ଟିକେ ସେ କହିଲେ, ପ୍ରଥମେ ଗୋଟିଏ ଜିନିଷ ଉଠେଇଲେ ଯେ କାଷ୍ଠ ପାଷାଣ ତରୁତୃଣ ଭଗବାନଙ୍କୁ କହିଦେଲେ ଏବଂ ପରବର୍ତ୍ତୀ ସମୟରେ ପୁଣି କହିଲେ ମୋର ନାବଟି ଦଦରା। କଣ ଖାପ ଖାଇଲା ମୁଁ ଜାଣିପାରୁନି, ଆପଣ ଜାଣିଥିବେ।
କଥା ହେଲା, କାଷ୍ଠ ପାଷାଣ ତରୁଲତା ଏସବୁ ସଜୀବ ଦେବତା ସେ ପଡ଼ିଛନ୍ତି। ଏସବୁ ସଜୀବ ଦେବତା ହେଲା। ଯଦି ସଜୀବ ଦେବତା ନ ହେଇଥାନ୍ତା, ଜଗନ୍ନାଥ ପୁରା ବ୍ରହ୍ମ ରୂପୀ ସଜୀବ ରୂପରେ ପୂଜା ପାଉଛନ୍ତି କି ନାହିଁ? ତେଣୁ କାଷ୍ଠ ପାଷାଣ ତରୁଲତା ଏସବୁ ସଜୀବ ଦେବତା। ଏଇ ଯୋଉ ତାଙ୍କ ଡଙ୍ଗାଟା ଆଣିଛନ୍ତି, ଏଟା ସଜୀବ ଯେ ଦଦରା ହେଇଯାଇଛି। ତେଣୁକରି ସେ
ମୋ ବ୍ୟତୀତ ଯଦି ଆଉ କିଏ ବସିବ
ବସିବ ତାହେଲେ ଭାଙ୍ଗିଯିବ, ଦଦରାଟା ବୁଡ଼ିଯିବ, ଭାଙ୍ଗିଯିବ, ନଷ୍ଟ ହେଇଯିବ। ତେଣୁକରି ତାକୁ ସୁବିଧା କରେଇଦେ, ସଜାଡ଼ି ଦବ କି ସଜେଇ ଦବ କି ଉପାୟ
ତମେ ନିଜେ କଲେ ସେ ଯାଇ ପାର ଆଉ।
ଏ ସଖୀ, ଧୀବରଙ୍କର ନାମ ଖାଲି ତ ଦଦରା ହୋଇଛି। ଦଦରାକୁ ଆମେ ସଜାଡ଼ି ଦେବା।
ସଜାଡ଼ି ଦେବା, ଭଲ ଭାବରେ କରେଣ୍ଟ ଦେବା, ଖାଲି ଉତୁତା ହେଇନାହିଁ ଆଟାଡ଼ି।
ପ୍ରଥମେ ଆଗ ମୋ ବା ମୁଁ କଥାକୁ ଟିକେ ନେଇଯିବା।
ଭଲ ବହିରା।
ମୁଁ ବୋଲି ଯେଉଁ ଅକ୍ଷରଟି ତହିରୁ ଆସିଛି ମୁହିଟି।
ହ୍ୟାଲୋ, ମାଇକ୍ ଲୋଡ ନଉନି, ଟ୍ରିପ୍ ନେଉଛି, ଏମିତି ହଉଛି। ଷ୍ଟାବିଲାଇଜର ଠିକ କର।
ମୁଁ ବୋଲି ଯେଉଁ ଅକ୍ଷରଟି ତହିରୁ ଆସିଛି ମୁହିଟି। ଇନ୍ଦ୍ରିୟ ସ୍ପର୍ଶ ମୋର ନାହିଁ, ତେଣୁ ମୁଁ ଅଟେ ଶୁଦ୍ଧ ଦେହୀ। ଆଜ୍ଞା, ଯେହେତୁ ମୋର ଇନ୍ଦ୍ରିୟ ସ୍ପର୍ଶ ନାହିଁ, ମୁଁ ହେଉଛି ଶୁଦ୍ଧ ଦେହୀ, ତେଣୁ ମୁଁ କାର ଭାବ ମୋ ପାଖରେ ନାହିଁ। ତେଣୁ ମୋ ନାମ ଯୋଉ ଦଦରା ଅଛି, ସେ କହୁଛନ୍ତି ମୋ ନାମ ଦଦରା, ସେ ମୋ ନାମ କାହିଁକି ଦଦରା ହବ? ପୁଣି କହିଲେ କି ଇଏ କାଷ୍ଠ ପାଷାଣ ସଜୀବ ଦେବତା। ତେଣୁ ବୁଝିଲେ ମୁଁ ସର୍ବଘଟେ ବିଦ୍ୟମାନ, ମତେ ନୁହଁ ବହୁ ଦୂର। ବାଉଁଶକୁ ଯଦି ଚନ୍ଦନ ମୁଁ କରେ, କେହ୍ନେ ହେବ ସଂସାର?
ମନ କରିଲେ ଫଳ ନ ମିଳଇ, ଶୁଣ ବିନତା ନଇ। ହେ ଧୀବର ପୁଅ, ତୁମ ନାବଟି ଦଦରା। ତେଣୁ ନାବଟି ତୁମର ଯେହେତୁ ଦଦରା, ସେ ଦଦରା ନାବ କେମିତି ହେବ ନା ଦଦରା ନାବ ସଜାଡ଼ିବ କେମିତି? ନା ଗୁରୁଙ୍କ ସେବା କର ନୀତି, ଲଭିବୁ ନିର୍ମଳ ଭକତି। ଭକତି କରି ଶୁଦ୍ଧ ଚିତ୍ତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ। ଅଜ୍ଞାନ ରୂପକୁ ଦଦରା ବୋଲନ୍ତି, ଶୁଣ ଗୋ ଘାଟ ଧୀବରଦା, ଶୁଣ ଗୋ ଘାଟ ଧୀବର। ଗୁରୁ ସେବା କଲେ ଜ୍ଞାନ ତୁ ପାଇବୁ, ସଜାଡ଼ି ନାମ ତୋହର ନାବେ ପାର କର। ସର୍ବେ ଯିବୁ ମଧୁପୁର ନାବ ଆଣ ତୋର।
ଆଜ୍ଞା, ପ୍ରଥମତଃ କହିଲେ କର୍ମ କର, ଦ୍ୱିତୀୟତଃ କହିଲେ ଗୁରୁ କର। ଅଜ୍ଞାନ ରୂପକୁ ଯଦି ଅଜ୍ଞାନ ରୂପକ ହେଲା ଦଦରା, ଗୁରୁ କଲେ ସେ ଦଦରା ନାମଟା ଠିକ ହେଇଯିବ। ଗୁରୁ ହେବେ କେମିତି? ଗୁରୁ ପାଇଁ ସମୟ ଲାଗେ ନା ସାଙ୍ଗେ ସାଙ୍ଗେ ଗୁରୁ ହେଇଯାନ୍ତି? ନା ଗୁରୁ ଶିଷ୍ୟକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରନ୍ତି? ତାହେଲେ ତ ଗୋବିନ୍ଦ ଚନ୍ଦ୍ରକୁ ହାଡ଼ିପା ସାଙ୍ଗେ ସାଙ୍ଗେ ଶିଷ୍ୟ କରିକି ନେଇଥାନ୍ତେ। କାହିଁକି ବାରମ୍ବାର ବାରମ୍ବାର ପରୀକ୍ଷା କଲେ? ଠିକ ଅଛି, ମୁଁ ତମ କଥା ମାନି ମୁଁ ଗୁରୁ କରିବି, କିନ୍ତୁ ସେତେ ସମୟ ଯାକେ ଅପେକ୍ଷା କରିବ। ଗୁରୁ ମତେ ଗ୍ରହଣ କରିବା ଦରକାର। ଗୁରୁ କିଏ, ଗୁରୁ କାହାକୁ କୁହାଯାଏ ଜାଣିବା ଦରକାର, ତାପରେ ଗୁରୁ କରିବ। ବଜେଇଲୁ। ଆରେ କର୍ମ କରିବ ଧର୍ମ କରି, କର୍ମେ ପ୍ରାପ୍ତ ନର ହରି। ସୁଖେ ସଞ୍ଚିତ ଯେତେ ଧନ, ସୁଖେ ନୁହଇ ପ୍ରୟୋଜନ। ଅଜ୍ଞାନ ବାଳକ ଜାଣି ନାହିଁ ପରା, କି ରୂପେ ଗୁରୁ ପୂଜିବି? ବତାଇ ଦେଲେ ମୁଁ ଗୁରୁ କରି ପରା, ଶିକ୍ଷା ପାଇ ମୁଁ ଫେରିବି ଘାଟେ ମୋର। ପାର କରିବ ଧୀବର ନାରୀ ବର।
ବୁଝିଲି। ଆଜ୍ଞା, ଗୁରୁ କରିବା ପାଇଁ ଅନେକ ସମୟ ଦରକାର ନାହିଁ କିମ୍ବା କାହାକୁ ଅପେକ୍ଷା କରିବା ଦରକାର ନାହିଁ। ଅଭିରାମ ପରମହଂସ ତାଙ୍କ ରଚନାବଳୀରେ କଳି ଭାଗବତରେ କହିଛନ୍ତି।
କଣ କହିଲେ?
କହିଲେ, ମନ ମନେ ସ୍ଥିର ଯେଣୁ ମୋହର ଗୁରୁ ମୁହିଁ ତେଣୁ। ତୁ ଯେଣୁ ବିଶ୍ରାମି ହୋଇଲୁ, କର୍ମ ଫଳ ହରିକି ଦେଲୁ। ତେଣୁ ତୋ ଦୁଃଖ ହେଲା ଦୂର, ଦେଖି ଉଦ୍ଧବ ଜଡ଼େ କର। ଆଜ୍ଞା, ପୁଣି କହିଲେ କଣ ନା ଗୁରୁ ସମୟ ଲାଗେ। ଆଜ୍ଞା, ମନୁଷ୍ୟ ଯେତେବେଳେ ଜନ୍ମ ହେଇଥାଏ ଧରାଧାମରେ, ମାର ଗର୍ଭରୁ ସେ ଆଜ୍ଞା ଗୁରୁ ପାଇଯାଇଥାଏ। ପ୍ରମାଣ ଆଦ୍ୟ ଗୁରୁ ସେ ପିତା ମାତା, ତହୁଁ ଅଧିକ ବିଦ୍ୟାଦାତା। ତହୁଁ ଶ୍ରେଷ୍ଠ ଜ୍ଞାନ ମହିମା କିବାଇ ଗୁରୁ, ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବାନ୍ତ କରୁ। ତେଣୁକରି ଆଜ୍ଞା, ଆଦ୍ୟ ଗୁରୁ ସେ ଜନ୍ମକର୍ତ୍ତା, ତହୁଁ ଅଧିକ ବିଦ୍ୟାଦାତା, ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବା ଅନ୍ତ କରୁ। ତେଣୁ ଯଦି ତଥାପି ତମର ମନ ନ ପାଉଛି ତାଙ୍କୁ, ତାହେଲେ କଣ କରିବ? ହେ ମନ କହୁଛି ରେ,
କେନ୍ଦ୍ରବିନ୍ଦୁ ଥିଲା ମୋ ନାମଟା ଦଦରା ସଜାଡ଼ି ଦିଅ। ତମେ ଖାଲି ଗୁରୁ ଗୁରୁ ହେଲ। ଏଇ ଯୋଉ ଦଦରା ନାମଟା କାହିଁକି ଦଦରା ହେଲା ତାକୁ ପଚାରି ବୁଝିଛ? ଜଣେ କହିବ ମୋ ଗାଡିଟା ସଜେଇ ଦିଅ, ତମେ କହିବ ଗାଡିଟା କେମିତି ଭାଙ୍ଗିଲା କହୁନୁ। ନା ନାଇଁ, ଯଦି ଦଦରା ହେଲା ତମେ କଣ ଉପାଦାନ ଦେଲେ? ଖାଲି ଗୁରୁ ସର୍ବମୋଟରେ ଗୁରୁ କହିଲେ ହବ? କଣ ଉପାଦାନ ଦେଲେ? ତାର ଆକ୍ସେଲ ଭାଙ୍ଗିଛି, ଚକା ପଙ୍କଚର ହେଇଛି, କି ତାର ଡାଇନାମା ନାହିଁ, କି ତାର ସୁଇଚ କାମ କରୁନି, କି ଷ୍ଟାରିଂ କାମ କରୁନି, ଯାହାହେଲେ ଗୋଟେ ଦୁର୍ବଳ ଜିନିଷ ତାର ଅଛି। ସେ ଦୁର୍ବଳ ଜିନିଷଟାକୁ ତମେ ପ୍ରେରଣ କରି ସଜାଡ଼ି ଦେଲେ ତା ଦଦରାଟା ଠିକ ହେଇଯିବ, ସେ ତମକୁ ପାର କରିଦବ।
ଆଜ୍ଞା।
ସେ ତତ୍ତ୍ୱରେ ହଉ, ଆଧ୍ୟାତ୍ମିକରେ ହଉ ବା ବାହ୍ୟ ମତରେ ହଉ କି କୌଣସି ପ୍ରକାର ବି ହଉ, ଖାଲି ଗୁରୁ ହେଇଗଲେ ହବ? ଖାଲି ଗୁରୁ ସେବା କଲେ ହବ? ଖାଲି ଗ୍ୟାରେଜ ବାଲା ପାଖକୁ ଗଲେ ହବ କି? ତାଠେ ସେଠାରେ ସେ ଡଙ୍ଗାର ପାର୍ଟ ମିଳୁଥିବା ଦରକାର ନା ନାଇଁ? ତେଣୁକରି ସେ ଉପାଦାନଟା ଯୋଗାଡ଼ କରି ଦିଅ, ସେ ତା ଡଙ୍ଗାରେ ଲଗେଇ ଦଉ, ଦଦରାଟା ଫିଲଅପ ହେଇଯିବ, ତମେ ପାର କରିଦବ।
ଆଜ୍ଞା।
ଦିଅ।
ସେ ମୁଁ କହିଲା ପରେ ସେ ପରପଦରେ କହିଲେ ଯେ ଅଜ୍ଞାନ ରୂପକ ଦଦରା, ସେ ଧୀବରକୁ କହିଛନ୍ତି ଯେ ନା ନାଇଁ, ମୁଁ ତ ଗୀତ ଆକାରରେ ଗାଇଲି, କିନ୍ତୁ ଆପଣ କହିଛନ୍ତି ଯେ ଦଦରା ରୂପକ ଅଜ୍ଞାନ। ତେଣୁ ମୁଁ ସେଇ ଦଦରା ରୂପକ ଅଜ୍ଞାନକୁ କେମିତି ଜ୍ଞାନ କରିବି ସେଇ ମୀମାଂସାରେ ଯାଉଥିଲି ଆଜ୍ଞା।
ବାସ୍, ସେଇ ମୀମାଂସାଟା ତମେ ଦିଅ।
ସେଇଟା ତ ଆଜ୍ଞା ମୁଁ ଯାଉଛି।
ସେ କହିଲା ତମେ ଠିକ କହିଲା, ସେ କହିଲା ଦଦରା, ତମେ କହିଲ ଅଜ୍ଞାନ ରୂପଟା ଦଦରା, ତମେ ସେଇ ଦଦରାଟା କହିଲ।
ଆଜ୍ଞା, ସେଇ ଅଜ୍ଞାନ ରୂପକ ଦଦରାକୁ କେମିତି ଜ୍ଞାନରେ ପରିପୂର୍ଣ୍ଣ କରି ତା ଦଦରାକୁ ସଜାଡୁଛି, ସେଇଟା ମୁଁ କହୁଥିଲି।
ବାସ୍, ସେଇଟା ଦିଅ।
ସେଇଟା
ସେଇ ଜ୍ଞାନଟା ଦିଅ।
ଦଉଛି ଆଜ୍ଞା।
ହଁ, ଦିଅ, ସିଏ ତାର ଲଗେଇବ, ଡଙ୍ଗାରେ ପାର କରିବ।
ଆଜ୍ଞା, ପଦଟି ଆମର ମନେ ପଡ଼ିଯାଏ ଯେ ଏଇ ମନ ଯେବେ ପ୍ରସନ୍ନ ନ ହୋଇ ଅଗସ୍ତି ସିନ୍ଧୁ ଶୋଷଣ। ଏଇ ମନ ଯେବେ ପ୍ରସନ୍ନ ନହୋଇ ଚୌକେ ଜଳେ ମରଣ। ଯେଣୁକରି ଆଜ୍ଞା ମନ ଅସ୍ଥିର ହେଲା ମାନେ ଅଜ୍ଞାନତା ବଢେ, ତେଣୁ ଜ୍ଞାନ ଆସିବ କେମିତି? ନା ଏ ମନ ନ୍ୟାୟ ବଳତ୍କାର ଗଲେ ଜ୍ଞାନରେ ଆଣ ଓଟାରି। ଏ ମନ ନ୍ୟାୟ ବଳତ୍କାର ଗଲେ ଜ୍ଞାନରେ ଆଣ ଓଟାରି। ଏଇ ମନ ଯେବେ ଭୟ ନ ହୋଇଛି ନୀତି ମରଣ ତାହାରି। ଭାଗବତ ପ୍ରମାଣ କରେ, ସାଧୁଙ୍କ ସଙ୍ଗ କର ନୀତି ଲଭିବୁ ନିର୍ମଳ ଭକତି। ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ଲଭିବୁ ସାକ୍ଷାତେ। ଏଣୁ ସାଧୁ ସଙ୍ଗ ତୁହି କର ଗୋ ମାଉରି, ଜ୍ଞାନ ଉଦୟ ହୋଇବରେ, ଜ୍ଞାନ
ସେ ଚାରି ପାଞ୍ଚ ପଦ ଗାଇଲେ, ତାଙ୍କର ଶେଷ ପଦକୁ ଧରିଲେ। ସେ କହିଲେ ସାଧୁ ସଙ୍ଗ କଲେ ତେବେ ମୁକ୍ତି ପାଇଯିବ। ସାଧୁ କୋଉ ସାଧୁ ସହିତ ଦାଢି ବାଡ଼ି ଧରିକି ବୁଲୁଥିବ ସେମାନେ ସାଧୁ? ସମସ୍ତେ ସାଧୁ?
ଏ ବାବୁ
ଏ ଯୋଉ ଦଣ୍ଡକାରଣ୍ୟରେ ଥିଲେ ମୁନି ଋଷିମାନେ, ସେମାନେ ସବୁ ସାଧୁ? ପରପୁରୁଷକୁ ଦେଖି ଘଇତା କରିବା ପାଇଁ ମନ ଲଗେଇଥିଲେ ପରା। ଭଞ୍ଜ ଲେଖନ୍ତି ବଜେଇ। ବାବୁରେ, ଯେତେବେଳେ ପିତୃ ସତ୍ୟକୁ ରକ୍ଷା କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ବନବାସ ଗମନ କରନ୍ତି, ରାମଙ୍କର ରୂପ ଲାବଣ୍ୟକୁ ଦେଖି ଦଣ୍ଡକାରଣ୍ୟରେ ମୁନି ଋଷିମାନେ କହିଲେ, ଏଇ ଭଳିଆ ସ୍ୱାମୀଟେ ହୁଅନ୍ତା କି? ଶଳା ପୁଅକୁ ପୁଅ କେବେ କିଏ ଭଲ ପାଏ? ପୁଅକୁ ଝିଅ ଭଲ ପାଇବା ଆମେ ଜାଣିଛୁ, ପର ସ୍ତ୍ରୀକୁ ଦେଖି ଭଲ ପାଇବା ଆମେ ଜାଣିଛୁ, ପୁଅକୁ ପୁଅ ଭଲ ପାଆନ୍ତି ପୁଣି ଏମିତି ନୁହଁ। ଲାଉ ତମ୍ବାକୁ ସ୍ତନ ଯୁଗଳ ଦେଇ କହିଲେ ଆମର ସ୍ୱାମୀ ହୁଅନ୍ତେ କି? ରାମ କହିଲେ ଏକ ପତ୍ନୀ ଗ୍ରହଣ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ଏ ଜନ୍ମର ଭେଟ ନାହିଁ। ଏମାନେ ସାଧୁ? ଭଞ୍ଜ କୁହନ୍ତି କିଲ ବଲ୍ଲଭୀ ହଇବ ତୁମେ ଦ୍ୱାପରେ। ବୃନ୍ଦାବନରେ ହେବ ରାସ କେଳି। ବଲ୍ଲଭୀ ହୋଇବେ ମୈଥିଳୀ। ହେ ବହିବ, ହେ ବହିବ, ଗୋପୀନାଥ ନାମ ହେ ବହିବ। ଏ ତ୍ରେତୟା ଯୁଗର ସାଧୁରା ଏରା ସବୁ ସାଧୁ, ଏମାନଙ୍କର ସତସଙ୍ଗ ନାହିଁ, ହଜାରେ ପୁରୁଷ ସହିତ ତାଙ୍କର ମନ।
ନାବିକ ବାବୁ, ସେ ତାଙ୍କ ସାଙ୍ଗରେ ମିଶ ବୋଲି କହିନାହାନ୍ତି।
ଆଜ୍ଞା। ସାଧୁ।
ସେ କହିଲେ ସାଧୁ ସଙ୍ଗମରେ କଲେ ଭକ୍ତି ଜାଗ୍ରତ ହବ, ଭକ୍ତି ହେଲେ ଜ୍ଞାନ ହବ।
ଏ ଘାଟ କୂଳରେ ସାଧୁ ଆସିବେ।
ଶୁଣ, ମୋ କଥା ଶୁଣ। ଜ୍ଞାନ ରୂପକ ଯୋଉ ଦଦରା ଡଙ୍ଗା ସଜାଡ଼ି ହେଇଯିବ। ସେ କହିଛନ୍ତି, ଭାଗବତରେ ବି ମଧ୍ୟ ଦେଇଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଏ ଜୀବ ସାଧୁ ସଙ୍ଗ କଲେ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ଏଇ ଯୋଉ କାଠ ଡଙ୍ଗାଟା ତମର ଦଦରା ହେଇଯାଇଛି ବା ଏଇ ଯୋଉ ଜ୍ଞାନ ରୂପକ ଡଙ୍ଗାଟା ଦଦରା ହେଇଯାଇଛି, ସାଧୁ ସଙ୍ଗମରେ କଲେ ଡଙ୍ଗା ପୁରା ସଳଖି ଯିବ, ଦଦରା ସମ୍ପୂର୍ଣ୍ଣ ଭଲ ହେଇଯିବ, ତମେ ଭବ ସଂସାରରେ ନିଶ୍ଚିତ ପାର ହବ। ସେ ସେଇ କଥାଟା କହିଛନ୍ତି।
ଆଜ୍ଞା।
ତେଣୁ ସାଧୁମାନଙ୍କୁ ସଙ୍ଗ କଲେ ମୁକ୍ତି ନାହିଁ ବୋଲି ଯଦି ପ୍ରମାଣ କରିଦେଇ ପାରିବ, ତାହେଲେ ତାଙ୍କ କଥାଟା କଟି ଯାଇପାରିବ। କର ପ୍ରମାଣ।
ଆଜ୍ଞା, ମୁଁ ପ୍ରମାଣ କରିଦେବି, କିନ୍ତୁ ସାଧୁ ଘାଟ କୂଳରେ ଆସିବେ କୋଉଠୁ? ତମେ ତ ସବୁ ନାରୀ।
ସେଇଟା ଗୀତରେ କୁହ, ଗୀତରେ କୁହ।
ଘାଟ କୂଳରେ କିଲୋ ଶୁଣ ଗୋପ ବଇ ତୁମେ ମନ ଦେଇ, ସେ ପାରିରେ ନାରୀ ଗଣ ଲୋ, ସେ ପାରିରେ ନାରୀ ଗଣ, ମଝିରେ ଯମୁନା କୂଳରେ ସାଧୁ ସଙ୍ଗ ନାହିଁ କଣ ଗୋପୀ ଗଣ। କିପରି ହେବ ମିଳନ ଗୋପୀ ଗଣ?
ଆଜ୍ଞା, କିଛି ସମୟ ପୂର୍ବରୁ ଦିବର୍ପ କହୁଥିଲେ ଯେ ସାଧୁ କିଏ ସାଧୁ, ମୁଁ ଟିକେ ସେ କଥା କହିକି ଏ କଥାକୁ ଆସିବି।
ନାଇଁ।
କଥାରେ କହିଦେଉଛି ଆଜ୍ଞା।
ଶୁଣନ୍ତୁ, କଥା ଠିକ ମାର୍ଗରେ ଚାଲିଛି।
ନଉଛି ଟିକେ।
ସିଏ ତମେ କହିଲ ସାଧୁ ସଙ୍ଗ କର, ତୋର ଜ୍ଞାନ ରୂପକ ଡଙ୍ଗାଟା ଦଦରାଟା ଠିକ ହେଇଯିବ। ସିଏ କହିଲା ମୋ ପାଖରେ ସାଧୁ ସନ୍ଥ କେହି ନାହିଁ।
ମୁଁ
ତା ପାଖରେ କିପରି ସାଧୁ ସନ୍ଥ ଅଛନ୍ତି ଦେଖିବା, ପ୍ରମାଣ କରେଇଦେବ।
କହୁଛି ଆଜ୍ଞା ଯେ ପ୍ରାଣୀ କି ଯେବା ଦୟା କରେ ସେ ସାଧୁ ବୋଲାଇ ସଂସାର।
ନା ନାଇଁ।
ସେ କହିଥିଲେ ବୋଲି ପଦା ଖାଲି କହିଦେଲି ଯେ କିଏ ସାଧୁ, ପ୍ରାଣୀ କି ଯେବା ଦୟା କରେ ସେ ସାଧୁ ବୋଲାଇ ସଂସାର। ପୁଣି ଆପଣ କହୁଥିଲେ ଯେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସାଧୁ କିଏ? ନିଜେ ଆଗେ ଆମେ ସାଧୁ, ନିଜେ ଅସାଧୁ ଆମ ଭିତରେ ମଧ୍ୟ ଅଛି। ତେଣୁ ମଳୟ ଯଦି ନ ବାଜିବ ଚନ୍ଦନ କାହୁଁ ହେବ। କନକାରେ ମଳୟ ଗିରି ଭକତେ କର ଠାବ।
ଇଏ ଗଲା ଆଜ୍ଞା, ନିଜ ଶରୀର ମଧ୍ୟରେ କେମିତି ସାଧୁପଣ ଆଣିବ, ଭକତିରୁ ମୁକ୍ତି ହେବ। କିନ୍ତୁ ଆଜ୍ଞା ସେ କହିଲେ କି ଯମୁନା ଏ ପାଖରେ ସିଏ ରହିଲେ, ଆମେ ରହିଲେ ଏ ପାଖରେ। ତେଣୁ ଆମେ ଯଦି କେଉଁପରି ସାଧୁଙ୍କ ସହ ଭେଟ କରିଦେବୁ ବାହ୍ୟ ମତରେ। ଆଜ୍ଞା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟରେ ଥିଲୁ ସେବେ ତପି, ତ୍ରେତୟା ଯୁଗେ ହେଲୁ କପି। ଦ୍ୱାପରେ ଗୋପୀ ଭାବେ ଆମ୍ଭେ ଜନ୍ମ ହୋଇଲୁ ଧାମେ। ଆଜ୍ଞା, ସତ୍ୟ ଯୁଗରେ ପୁରାଣ ପ୍ରମାଣଙ୍କର ସତ୍ୟ ଯୁଗରେ ଆମେ ସମସ୍ତେ ଥିଲୁ ତପି, ତ୍ରେତୟା ଯୁଗରେ ହେଲୁ କପି। ସେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ। କାହିଁକି ନା ଭଗବାନ ଏବଂ ଆମ ଭିତରେ ଏକ ନିବିଡ଼ ସମ୍ପର୍କ ଅଛି, ଯାହାଫଳରେ କି ଯାହାକି ସାଧୁମାନଙ୍କ ପାଖରେ ଥାଏ। କାହିଁକି ନା ସାଧୁ ସନ୍ଥ ଯେଉଁଠି ଭଗବାନ ଥାନ୍ତି ସେଇଠି। କାହିଁକି ନା ତାଙ୍କର ଆମେ ନାମ ଗୁଣ ଗାନ ସଦାସର୍ବଦା ଭୋଜନ କରୁ। ଆଜ୍ଞା, ନାରଦ ପଚାରିଥିଲେ ଭଗବାନଙ୍କୁ ଯେ ଭଗବାନ ତୁମେ କେଉଁଠି ଥାଅ? ଭଗବାନ କହିଛନ୍ତି, ନାହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦନ ଚ, ଏ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏଣୁକରି ଆଜ୍ଞା, ମୋର ଭକ୍ତମାନେ ଯେଉଁଠି ମୋର ନାମ ଗାନ ଭଜନ ସଂକୀର୍ତ୍ତନ କରନ୍ତି, ସେଇ କଳି ଯୁଗରେ କଥା ମୁଁ କହୁଛି ଆଜ୍ଞା, ସେଇଠାରେ ମୁଁ ଥାଏ। କାହିଁକି ନା ସତ୍ୟ ଯୁଗରେ ଧ୍ୟାନ ଫଳେ, ତ୍ରେତାରେ ଯଜ୍ଞାଦି ସକଳେ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଏଣୁକରି ହେ ଧୀବର ଭାଇ ଶୁଣ ମନ ଦେଇ, ଭଜ ପ୍ରଭୁଙ୍କ ନାମ କୁହେ ଆମ୍ଭେ ବି ଭଜୁ ପ୍ରଭୁଙ୍କ ନାମକୁ। ଆମ୍ଭେ ଥିଲୁ ସାଧୁ ଏବେ ଲୋଡ଼ା ନାହିଁ, ଆମ୍ଭେ ପୂର୍ବେ ଥିଲେ ସାଧୁ ଏବେ ଲୋଡ଼ା ନାହିଁ। ଭଜିଲେ ନିଶ୍ଚୟ ନାମକୁ ପାଇବୁ ମୁକ୍ତି। ଭକ୍ତି ହଇଲେ ଉତ୍ପତ୍ତି ପାଇବୁ ମୁକ୍ତି।
ଟିକେ ମନେ ପଡେ, ସବୁ ଜିନିଷ ସମାନ ସମୟରେ ମନେ ପଡେନି। ଆପଣ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ସାଧୁକୁ ଅପମାର୍ଜିତ କରିଦିଅ, ସାଧୁ ସଙ୍ଗ ହେଲେ ଅପମାର୍ଜିତ ହବ। ଦୁଇ ପ୍ରମାଣ କରୁଛି, କୋଉ ସାଧୁ ସଙ୍ଗ ହେଲେ କିନ୍ତୁ ଅପମାର୍ଜିତ ହବ। ପରାଶର ପରା ଥିଲେ ସାଧୁ ପରା, 7 ବର୍ଷର ସେ ନାରୀ ନାମ ପରେ ପରା ପ୍ରୀତି କରି ପରା ଲୋକ ସଙ୍ଗ ସେ ବିଚାରୀ ଗୋପ ନାରୀ। ହୋଇ ନାଉରୀ ଗୋପ ନାରୀ। ଜମଦଗ୍ନି ପରା ପରଶୁରାମ ପିତା ମାତା ରେଣୁକା ତର୍ପଣେ ହବ୍ୟ ଦେଇ ପରା ଛେଦନ କରିଲା, କି ସାଧୁ ସଙ୍ଗଟି ହେଲା ଗୋପଗଣି। ସାଧୁ ହୋଇ ଲାଭ ନାହିଁ ଗୋପଗଣି। ଆଜ୍ଞା, ପରାଶର ଜଣେ ସାଧୁ। ଯଦି ଜଣେ ସାଧୁ ହୋଇ 7 ବର୍ଷର କନ୍ୟାକୁ ଯୁବତୀ ପ୍ରାପ୍ତ କରି ତା ସହିତ ପ୍ରୀତି ଆଳାପ କଲେ, କି ସାଧୁ ସେ? ଜମଦଗ୍ନି ସ୍ତ୍ରୀ ରେଣୁକା ତର୍ପଣ କରୁଥିଲେ, ପୁଅକୁ କହିଲେ ମାର ବେକ ଛେଦନ କରିଦେ, କି ସାଧୁ ସେ?
ଯେ ସେ ତମକୁ ଯୋଉ ସାଧୁ କଲେ, ତମେ ନୁଙ୍ଗୁରିଆ ସାଧୁ ହେଇଗଲ କି?
ନୁଙ୍ଗୁରିଆ ସାଧୁ ନୁହେଁ।
ଆଉ?
ମୋର ଭଲ ସାଧୁ ଦରକାର।
ତଥାପି ଆଜ୍ଞା ଏହାର ମାସରେ କରୁଛୁ।
ଶୁଣ, ତମେ ପୂର୍ବ ପଦରେ ଗୋଟେ ପଦ ପଢିଛ ଯେ ତମେ ନିଜେ ହଉଛ ସାଧୁ।
ଆଜ୍ଞା।
ହେଲା?
ମୁଁ ପଢୁଛି, ଆଉ ପଦେ ଚାନ୍ସ।
ତେଣୁ ତମେ ବାସ୍, ସେଇଟା ଆମର ଦରକାର।
ମୁଁ ସାଧୁ ନୁହେଁ।
ତମେ ସାଧୁ ହେଇପାରିଲ ନାହିଁ, କିପରି ହେଲ ନାହିଁ ଏଇଟା କୁହ।
କିଲୋ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେହି।
ଝିଟିକିଆରେ ନାହାନ୍ତି, ଏରା କହୁନାହାନ୍ତି ସକଳ ଘଟରେ ନାରାୟଣ, ତାହେଲେ ସେ ପାପ ହଉନି ମତେ?
ଦେଖ, ସେଇଟା ଉଦାହରଣ ଦିଏ ଯେ ତମେ କହୁଛ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ତମେ ଆଗରୁ ସେଇଆ ଥିଲ। ବର୍ତ୍ତମାନ ଯେମିତି ନାରଦ ରାମ ନାମ ମରା ମରା ଶିଖେଇ ଦେଲେ, ବାଲ୍ମୀକି ବି ସାଧୁ ହେଇଗଲେ।
ଆଜ୍ଞା, ମୁଁ
ତେଣୁକରି ତମେ ଯୋଉ ବଧ କରିକି ପାପ ଅର୍ଜନ କରିଛ, ସେ ତମକୁ ମହାମନ୍ତ୍ର ଗୋଟିଏ ଧରେଇ ଦେଲେ ତମେ ସାଧୁ ହେଇଗଲ, ତାପରେ ରାମକୁ ପାଇବ।
ହେବି ଆଜ୍ଞା।
ହଁ।
କିଲୋ ଦସ୍ୟୁ ରତ୍ନାକର ମରା ମରା ଜପି ହୁଙ୍ଗୁଇ ହୁଙ୍କା ହଉଥିଲେ, ରାମ ରାମ ଜପି ବାଲ୍ମୀକି ରୂପରେ କେତେ ଦିନ ସେ ବିତିଲେ। ଘାଟ କୂଳେ ଥିବ ରହି ଏତେ ଦିନ।
ଟିକେ ପଦେ ପଦେ ଭଲ ଲାଗିବ। ମୁଁ କହିସାରିଲିଣି ଯେ ଘାଟ କୂଳେ ତମେ ଅପେକ୍ଷା କରିବ କି ଏତେ ଦିନ ପର୍ଯ୍ୟନ୍ତ?
ତମେ ପାଞ୍ଚ ପଦ ଗାଉଛ, ମୁଁ କିଛି କହୁଛି, ମତେ ଟିକେ କହିବା ପାଇଁ ଦିଅ।
ହଉ, ଗାଅ।
ଆଜ୍ଞା, ଦସ୍ୟୁ ରତ୍ନାକର ଯେତେବେଳେ ନାରଦ କହିଲେ ଯେ ତୁ ରାମ ରାମ ଜପ, ତୁ ପାପରୁ ମୁକ୍ତି ହେଇଯିବୁ।
ତମର କଥା ହେଲା ମୁଁ ଏବେ ସାଧୁ ହେଇନି, ସାଧୁ ହେବାକୁ ଚେଷ୍ଟା କରୁଛି, ଯେତେବେଳେ ହେବି ଡଙ୍ଗା ଭଲ କରିବି, ପାର କରିଦେବ।
ତାଙ୍କ ପୂର୍ବ କଥାକୁ ପୁନରାବୃତ୍ତି କରୁନି ଆଜ୍ଞା, ଖାଲି ଏଇ କଥାକୁ ଧରୁଛି। ଏ ବହୁ ଥର ନାମ ଜପିବା ନୁହେଁ ଭଜିବା ଥରେ। ଥରେ ନାମ ବଲି ହେତୁକୁ ରଖ ଭାବ ସୂତ୍ରରେ। ଆଜ୍ଞା, ନାରଦ ସିନା ଦସ୍ୟୁ ରତ୍ନାକରକୁ କହିଦେଲେ ଯେ ରାମ ରାମ ଡାକିଲେ ସେ ମରା ହେଇଗଲା ବୋଲି ସେ ଯାଇକି ମୁକ୍ତି ପାଇଲେ, କେତେ ସମୟ ଲାଗିଲା। କିନ୍ତୁ ମୁଁ ଆଜ୍ଞା ମନ୍ତ୍ରଟି ଧରେଇ ଦଉଛି ଯେ ବହୁ ଥର ନାମ ଜପିବା ନୁହେଁ ଜପିବା ଥରେ, ଥରେ ହେତୁ କରି ଥରେ ହେତୁ ଦୃଢ଼ କରି ରଖ ଭାବ ସୂତ୍ରରେ। ତେଣୁ ଏଇ ଭାବକୁ ଯଦି ତମେ କରିବ, ସଙ୍ଗେ ସଙ୍ଗେ ଆଜ୍ଞା ମୁକ୍ତି ହେଇଯିବ। ପୁଣି ଟିକିଏ କଥା ଆଜ୍ଞା କହୁଥିଲେ ଯେ ଟିକେ ଖାଲି କହିଦଉଛି ଆଜ୍ଞା, ଆପଣ ଅଟକେଇବେନି, ଯେ ପରାଶର ସତ୍ୟବତୀକୁ ପ୍ରୀତି କଲେ ଆଜ୍ଞା, ସେ ସଂସାରର ମଙ୍ଗଳ ପାଇଁ କଲେ, ଏସବୁ ଭଗବାନ କଲ୍ୟାଣ ପାଇଁ କରାଇଥିଲେ। କାହିଁକି ନା ତାଙ୍କର ପ୍ରୀତି ହବ ତେବେ ଜଣେ ଜଗଜନ୍ମା ପୁରୁଷ ଜନ୍ମ ଲାଭ କରିବ ଏ ଧରାଧାମରେ, ଏ ମର୍ତ୍ତ୍ୟବାସୀଙ୍କୁ ଉଦ୍ଧାର ପାଇଁ କିଛି ଶିକ୍ଷା ଦବ। ଖାଲି ଶିକ୍ଷଣୀୟ ବୋଲି କହିଦଉଛ ଆଉ।
ତମେ ଆମ ନାମ ସୁଗତରେ ଶୋଇପଡ଼େ, ପୁଅଟେ ହବ, ଆସ।
କାହାର ଏ ଇନ୍ଦ୍ରିୟ ସ୍ପର୍ଶ ମୋର ନାହିଁ, ତେଣୁ ମୁଁ ଅଟେ ଶୁଦ୍ଧ ଦେହୀ। ଅଭିରାମ ପରମହଂସ କହନ୍ତି, ବ୍ରହ୍ମ ବୋଲି ଆଜ୍ଞା ଯାହାକୁ କହି, ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ଆଜ୍ଞା, ମୁଁ ଅଣ୍ଡିରା, ମୁଁ ମାଇ। ଯଦି ସେ ମତେ ମାଇ ଭାବରେ ଡାକିଲେ ମୁଁ ଯାଇପାରିବିନି, କିନ୍ତୁ ମୁଁ ଅଣ୍ଡିରା ଭାବରେ ବ୍ରହ୍ମ ଛାଡ଼ିବି ନେଇକି ତମ ଘରେ ବିହନ କରିବ।
ତମେ ମାଇ ନୁହଁ।
ଇଆଡ଼େ ନାବିକ ବାବୁ, ଟିକେ ଚିନ୍ତା କର, ସିଏ କଥାଟା ଆମର ଯୋଉଠୁ ଛାଡ଼ିଲେ ସେଇ ପ୍ରସଙ୍ଗଟା ଆଲୋଚନା କଲେ ଭଲ ହେଲା।
ଆଜ୍ଞା।
ତମେ କହିଲ ଯେ ମୁଁ ବର୍ତ୍ତମାନ ସାଧୁ ହେବିନି, ବହୁତ ସମୟ ଲାଗିବ କହିଲ ନା? ସିଏ ରାଧା କହିଲେ ଯେ ଶୁଣ, ଅନେକ ଥର ଜପିବା ଅପେକ୍ଷା ଥରେ ଭଜନ କରିଦେଲେ ତ ସାଧୁ ହେଇଯିବ।
ନାମ
ସୂତ୍ରରେ ରଖିଲେ ସାଧୁ ହେଇଯିବ।
ସେଇ ତମେ ସେମିତି ପ୍ରମାଣ କର ଗୋଟେ, ଥରେ ଏଇଠି ଭଜିକିରି ଜଣେ ଅବନ୍ୟସ୍ତା ପ୍ରସ୍ତାବ ହେଇଗଲା, ତା କଥାଟା ଗ୍ରହଣ ଯୋଗ୍ୟ ହେଲାନି, ଥରେ ଭଜିକିରି କଷ୍ଟ ପାଇଲା। ମୁଁ କେମିତି ଥରେ ଥରେ ହେବି ସାଧୁ?
ଆଜ୍ଞା।
ନା, ଅନେକ ଥର
ଭଜିବା, ଭଜିକି ତରିଯିବା।
ନା, କଥାଟା ହେଲା ଥରେ ଭଜିଲେ କିଏ ମୁକ୍ତି ହେଇଛି, ଦିଥର ଭଜିକିରି କିଏ ମୁକ୍ତି ହେଇଛି, ତିନିଥର ଭଜିକିରି କିଏ ମୁକ୍ତି ହେଇଛି, ଅନେକ ଥର ଭଜିକିରି କିଏ ମୁକ୍ତି ହେଇଛି।
ବୁଝିଲି ଆଜ୍ଞା।
ତେଣୁକରି ଥରେ ଭଜିକିରି କିଏ କଷ୍ଟ ପାଇଛି, ଦିଥର ଭଜିକିରି କିଏ କଷ୍ଟ ପାଇଛି। ରାମ ନାମ ତିନି ଥର କହିଲା ବୋଲି ନର୍କ ଭୋଗ କଲା, କରିଛି କି ନାହିଁ ପୁରାଣରେ?
ନର୍କ ଭୋଗ
ସେଇଭଳିଆ ପ୍ରମାଣ ଦରକାର।
ମହାପାପୀ ଅଜାମିଳ।
ସେ ତ ମୁକ୍ତି ହେଇଗଲା।
ହଉ।
ସମାନ ଦେବୀ ମୁକ୍ତି ହେଲା ପରେ
ଇଆଡ଼େ ଇଆଡ଼େ ରାଧା ମା।
ଶିଖେଇଲେ ଦେଲେ ବି ପାରୁନି।
ଶୁଣ।
ଇଆଡ଼େ ଶୁଣ, ଏ ରୁହ।
ସମୟ ଅତିବାହିତ ହେଲା। ବର୍ତ୍ତମାନ ଏ ପିଲା ମଙ୍ଗୁନି ଟୋଟାଲ ପାର କରିବାକୁ କହୁଛି ମୋ ଦଦରା ଡଙ୍ଗା। ୟା ଦଦରା ଡଙ୍ଗା ସାଙ୍ଗରେ ୟା ଦେହ ଟିକେ ବାଡେଇକି ଦଦରା କରିଦିଅ, କାଳେ ପାର କରିଦବ।
କରିଦେବା ଆଜ୍ଞା।
ହଁ, କିନ୍ତୁ ପୂର୍ବ ସର୍ତ୍ତ, କୌଣସି ଅପ୍ରାସଙ୍ଗିକ କଥା ନ କହି, ଗୌଡ଼ ଗୌଡ଼ୁଣୀ, ଗୋପାଳ ଗୋପାଳୁଣୀ ଏସବୁ କହିବନି, ସମାଜ ମନା କରିଛି। ତେଣୁ ସେଇ ମାଧ୍ୟମରେ କଳି କରିଦେବ।
ଗରମରେ କେତେ ଗାଳି ଦେଉ ସତେ, ଗାଳି ଦେଉ ସତେ, ଗୁଦର ଗୁଡ଼ିଆ ବୁଢ଼ା। ଗରମରେ କେତେ ଗାଳି ଦେଉ ସତେ, ଗାଳି ଦେଉ ସତେ, ଗୁଦର ଗୁଡ଼ିଆ ବୁଢ଼ା। ଗାଲେ ଚୂନ କାଳି ଲଗାଇ ଛାଡ଼ିବୁ, ଲଗାଇ ଛାଡ଼ିବୁ, ଗରମେ କରୁଛୁ ଥଟ୍ଟା ଗଜମଣୁ ଥଟ୍ଟା, ବସିକି କରୁଛୁ ଥଟ୍ଟା।
ଟୋକା ନାବିକ ଭିକନ ହାତେ ମକା ବାଡ଼ି। ନେବି ଗୃହକୁ ଭିଡ଼ି।
ଚାତରକୁ କରୁ ଚରଖ ଚରଖ ଜଟା ଉଡ଼ାଇବୁ ତୋର। ଚାହିଁଚୁରେ କେତେ ଚଳା ପୁରୀତେ, ଚଳା ପୁରୀତେ, ଚୁଡ଼ି ବାହି ମୁଣ୍ଡେ ମାଳ ଚାନ୍ଦ ଯିବ ଭାଙ୍ଗି। ଏ ସଖୀ, ଆଉ ତାଙ୍କ ସ୍ତ୍ରୀ କାମ କରୁନି। ଚିରଲିକା ଯିବୁ ଆଜି।
ଓରେ ତାଙ୍କ ମୋବିଲି ଡ୍ରେନ୍ ହବ ମତେ ଲାଗିଲାଣି। କ୍ଲଚ ପ୍ଲେଟ ଚାପି ଚାପିକି ମୋବିଲି ପୁରା ଡ୍ୟାମେଜ ଆଉ। ମୋବିଲି ଡ୍ରେନ୍ କରିନଲେ ଇଞ୍ଜିନ ଶେଷ ହେବ। ଟୋକା ନାବିକ ଦାବି କଲ, ବଡ଼ି ବଡ଼ି କଥା କହୁଛ ଶାଢ଼ୀ ଅଣ୍ଡି। ପିଆଜ ଭେଣ୍ଡି। ଖଟାଇ ଲଙ୍କା ତଳି ଦିଲ ଶାଢ଼ୀ ହେବୁ।
ଡ୍ରେନ୍ ପାନା।
ଏ ଛିଡ଼ା ହୁଅ।
ତମ ମୋବିଲି ଡ୍ରେନ୍ କର।
ଏ କଥା ନାହିଁ, ସେଟା ଉଭୟ ପକ୍ଷର ନାବିକ ଟିକେ ସାମ୍ନାକୁ ଆସନ୍ତୁ।